ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଚାଲ ହାଇନେକର ଗୋଟେ କୁର୍ତ୍ତୀ କାଟିବା। ଆଉ ଦେଖନ୍ତୁ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ। Thank you. ଚାଲ କାଟିବା, ଚାଲନ୍ତୁ କାଟିବା। ଆମେ ପ୍ରଥମେ ଅସ୍ତ୍ର କାଟିବା। ପ୍ରଥମେ ଅସ୍ତ୍ର କାଟିବା। ଏ ଡିଜାଇନ ଅଛି ତ, ଆଗ ଅସ୍ତ୍ରଟା କାଟିବାକୁ ପଡ଼ିବ। ଆମେ ଏମିତି ଅସ୍ତ୍ରଟାକୁ ଏମିତି ଚାରି ପରସ୍ତ କରିକି ଫୋଲ୍ଡ କରିଦେବା, ହେଲା। ଫୋଲ୍ଡ କରିଦେଲେ ତାପରେ ହାଇନେକର କାନ୍ଧ ନିହାତି ଦରକାର। ଲମ୍ବା ହେଉଛି ତାଙ୍କର 44, ବହୁତ ଲମ୍ବା। ସେ ଓକିଲ ଲୋକ ତ, ଲମ୍ବା। ଦେଖନ୍ତୁ, ଲମ୍ବାଟା ଦେଖିଦେବା, 44 ରହିବ। ଇଏ 43 ଅଛି, ତେଣୁ ଥାଉ ଯେତିକି ଅଛି, ତଳୁ ଟିକେ ମୋଡ଼ିଦେବା। ଆଉ କାନ୍ଧ ନେବା। କାନ୍ଧ ତାଙ୍କର ସୋଲ୍ଡର ହେଉଛି 16 ଅଧେ, ହେଲା, 16 ଅଧେ। ଆଉ ଆମେ ଏଇ ଗଳାଟା ଦେଖାଯାଉଛି ଯିବ ତ ସେପଟକୁ, ଗଳାଟା ଆମେ 2.5 ନେବା, ଠିକ ଅଛି? 2.5 କି 3 ନେବା, ଆଉ 2.5 ନେବା। ତାପରେ ଫ୍ରଣ୍ଟ 7, ଫ୍ରଣ୍ଟ 7 ଯେ ଡିଜାଇନ ଅଛି, ଆମେ ଡିଜାଇନ ଅନୁସାରେ କାଟିବା ତାର। ଆଉ ମୁଁ ଖାଲି ଏଇଟା ଚିହ୍ନ ଦେଇଦେଇଛି, ତା ଆଗ ପଟେ ଡିଜାଇନ ଅଛି, ସେଇ ଅନୁସାରେ ସେଇଟା କଟା ହେବ। ତେଣୁ ଏଇଟା ଆଗ କାଟିବାନି, ଏଇଠି ଖାଲି ମୁଁ ଡିଜାଇନଟା ଦେଇଦେଇଛି। ଆଉ ତାପରେ କାଖଟା ଇଏ କାଖ ବୋଲି କାଟିବା। କ'ଣ ହେଇଛି, ହାଇନେକ ପାଇଁ ଅଧ ଇଞ୍ଚିଟା ଆମେ ଏଠି ଗଡ଼େଇକିରି କାଟିବା, ସେଭ୍ କରିବା ଅଧ ଇଞ୍ଚିଟେ, ହେଲା, ନହେଲେ କାନ୍ଧ ଉଠି ଫୁଲୁକା ରହିବ ଏଠି। ତାପରେ ଏଇଟା ନେବା 6.5, 7 ନେବା, କାହିଁକି ନା ଏପଟୁ ଅଧ ଇଞ୍ଚିଟେ ମାଇନସ୍ ହେଇଯାଇଛି। ତାପରେ ଏଇଠି ଇଞ୍ଚିଟେ ଗୋଲ ଗଡ଼େଇବା। ତାପରେ ଏଇଠୁ ଆମେ ତାର ଛାତି ମାରିବା। ଛାତି ହେଉଛି 39, 10 40, ଆମେ 40 ରଖିବା, ହେଲା। ତାପରେ ଏଇ ସାଇଡ୍ କଟା ଏଇଠୁ 14 ରହୁଛି, ଏ କାଖଠୁ ଏଇଟା ହେଉଛି 14 ସାଇଡ୍ କଟାଟା। ତାପରେ ହିପ୍ଟା କେତେ ଦେଖିଦେବା। ହିପ୍ ହେଉଛି 42, 10 ଅଛି। ତାପରେ କମର 36, 9 ଚଉକୁ 36। ଆମେ ଦୁଇ ପରସ୍ତ ଅଛି ନା। ତାପରେ ଏଇ ଚିହ୍ନ, ଏଇ ଚିହ୍ନ, ଏଇ ଚିହ୍ନକୁ ଆମେ ଯୋଡ଼ିଦେବା, ହେଲା, ହେଇଗଲା। ତାପରେ ଆମେ କ'ଣ କରିବା? ଏଇଟା ଓସାର କେତେ? 10 ଅଧେ ରଖିବା, 11 ଚଉକୁ 44, 11 ରଖିବା, ହେଲା। ତାପରେ ଏଇଟାକୁ ଏଇଟା ଆମେ ଜଏଣ୍ଟ କରିଦେବା, ହେଲା, ହେଇଗଲା। ଇଏ ବେଶୀ ଓସାର ରଖିବନି, ତେଣୁ ଆମେ ପୁଣି ଏଇଠି ମାର୍ଜିନ ପାଇଁ ଛାଡ଼ିବା କପଡ଼ା। ହେଇଗଲା। ଚାଲନ୍ତୁ ଏଥର କାଟିବା କପଡ଼ା। ଦେଖନ୍ତୁ କ'ଣ ହେଲା। ଇଏ ହେଉଛି ହିପ୍, ମାନେ ଗାର ପକେଇନି। ହିପ୍ ହେଉଛି 42, ତାପରେ କମର ଅଣ୍ଟା ହେଉଛି 36, ଏଠୁ ଅଧିକ 36 ରହିଲା। ଆମେ ଦୁଇ ପରସ୍ତ କପଡ଼ା ପକେଇଛେ। ଆଉ ଆଗ ଡିପି ହେଲା 7, ଆଉ ଇଏ ଛାତି ହେଲା 40, ଆମେ ଏଠୁ ଅଧିକ 40 10 ନେଇଛେ।
ତାପରେ ଏଇ ଗାରଟାକୁ ଆମେ ଚିହ୍ନ ଦେଇଦେଲେ। ତାପରେ ଏଇଟା ମାର୍ଜିନ୍ ପାଇଁ ଆମେ ଏଇ ଗାରରେ ଗାରରେ ହିଁ ସିଲେଇ କରିବା, ହେଲା। ଏବେ ଚାଲନ୍ତୁ କାଟିବା କପଡ଼ା। ଆଉ ଗୋଟେ ମୋର ବାର୍ତ୍ତା, ସେ କିଏ ପଦ୍ମାଳା ଭଉଣୀ ଆଉ ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲେ, ହେଲେ ମୁଁ କ'ଣ କରିବି କହିଲ, କଥା ହେଇପାରୁନି। ମୁଁ ତ ସେତେଟା ଫରୱାର୍ଡ଼ ନୁହଁ ଏଇ ସୋସିଆଲ ମିଡ଼ିଆରେ। ମୁଁ ନମ୍ବର ପଠେଇ ଜାଣୁନି। ଯଦି ଏବେ ନମ୍ବରଟା କହିଦେବି, ସମସ୍ତେ ହଇରାଣ କରିବେ ଫୋନ୍ କରିକି। ତେଣୁ ଆପଣ କ'ଣ କରିବେ, ମୋତେ ଇନଷ୍ଟାଗ୍ରାମ ଫଲୋ କରିବେ, ସେଇଥିରେ ମେସେଜ ଦେଇଦେବେ ଯେ ଆପଣ ନମ୍ବରଟା ଦେଇଦେଲେ ମୁଁ ଆପଣଙ୍କୁ କଲ୍ କରିଦେବି। କଲ୍ କରିଦେଲେ ମୋ ନମ୍ବରଟା ଆପଣଙ୍କ ପାଖକୁ ଚାଲିଯିବ, କଲେ କଥା ହେବେ। ଆଉ ନହେଲେ ହେବନି। ଇନଷ୍ଟାଗ୍ରାମ ହଉ ନହେଲେ ଫେସବୁକ୍ ହଉ, ଫଲୋ କରିକି ମୋତେ ନମ୍ବରଟା ମେସେଜ କରିଦେବେ, କି ନହେଲେ ଏଇ ୟୁଟ୍ୟୁବରେ ବି ଯଦି ମେସେଜ କରିଦେବେ, ମୁଁ ତାହେଲେ ମୁଁ କଲ୍ କରିଦେବି। ଆପଣଙ୍କ ନମ୍ବର ପାଇଗଲେ ମୁଁ କଲ୍ କରିବି, କଲ୍ କଲେ କଥା ହେବା। Thank you, ମୋ ଚ୍ୟାନେଲକୁ ଦେଖୁଥିବାରୁ ଧନ୍ୟବାଦ। ପୁଅ ମୋତେ କହିଲେ, ତୁ ଯଦି ନମ୍ବର, ମୁଁ କହିଲି ପୁଅ ଟିକେ ନମ୍ବରଟା ଟିକେ ପଠେଇଦେବୁ, ସେ ଆଣ୍ଟି ଏମିତି କହୁଛନ୍ତି ଯେ। ପୁଅ କହିଲା ନାଇଁ ଆଣ୍ଟି କହିବୁ ଇଏରେ ଫଲୋ କରିବେ, ଇନଷ୍ଟାଗ୍ରାମରେ ଫଲୋ କରିଦେଲେ ନମ୍ବରଟା ଦେଇଦେବେ। ହଉ, ଏ କପଡ଼ାଟା କାଟିଲେ। ଗୋଟେ ମିନିଟ୍।
କରୁଛନ୍ତି?
ହଁ, ଇଆଡ଼େ ଦେଖାଯିବନି, ବସନ୍ତୁ, ସରିଗଲାଣି। ତାପରେ ଆମେ ଏଇଟା କାଟିଦେବା। ତାପରେ ଚିହ୍ନ ଦେଇଦେବା ଏଇଟା। ଏଠି ବି ଟିକେ ଖୁଣ୍ଟିଦେବା। ଏବେ ଏପଟ ଚକ୍ ମାରିଦେବା। ଏଠୁ କାଟିକି ଏଠୁ ଆମେ ଚକ୍ ଦେଇଦେବା। ଏଇ ଚକରେ ଚକରେ ହିଁ ସିଲେଇ ହେବ। ତାପରେ ଦୁଇଟା ପରସ୍ତ ଟେକିଦେବା। ଟେକି ଦେଇକି ପୁଣି ଚିହ୍ନ ଦେବା। ଚିହ୍ନ ଦେଲେ ଆମକୁ ଆଉ କିଛି ପ୍ରୋବ୍ଲେମ୍ ହେବନି, ସିଲେଇ କରିବାକୁ ବହୁତ ସହଜ ହେବ। ଆଉ କୁଆଡ଼େ ଘୁଞ୍ଚିବାନି, ପୁରା ଏଇ ଚକରେ ଚକରେ ହିଁ ଆମେ ସିଲେଇ କରିବା। ଚିହ୍ନ ଦେବା। ଏବେ ହେଇଗଲା। ଆଉ ଏଇଟା ମୁଁ କାଟିବି, ପଛରେ କାଟିବି, ସେ ଡିଜାଇନ ଦେଖିକି କାଟିବି, ଆଉ କପଡ଼ାରେ କାଟିବା। ଆଉ ଅସ୍ତ୍ରଟା କାଟି ଦେଇଛେ, ଏବେ ଆମେ କପଡ଼ା କାଟିବା। ଲମ୍ବ ତାଙ୍କର 44 ରହିବ। ଦେଖିଦେବା 44 କେତିକି ବାଟ ହେଉଛି। ପୁଣି ହାତ ବାହାରିବ, ଆଗ ମାପିଦେବା। ପୁରା ତଳକୁ। ଆଗ ପଟଟା ବାହାର କରିଦେବା, କାରଣ ଡିଜାଇନ ଅଛି ତ ମଝିଟା, ତେଣୁ ଏଇଟା ମଝିରୁ ବାହାରିବ। ଏପଟ ମଝିରୁ ବାହାର କରିବା, ତାପରେ ପଛ ପଟରୁ ହାତ ବାହାରିବ। ଲମ୍ବା 44 ହେଲେ ଆମେ 45 ରଖା।
ହେଉଛି। ଆଗ ପଟ ବି ସାଇଜ କରିଦେବା। 44 ରହୁଛି, ତେଣୁ ଆମେ 45 ରଖିଲେ। କାଟିକି କାଢ଼ିଦେଲେ, କାହିଁକିନା ଏରା ଡିଜାଇନ୍ ରହୁଛି ତ ବଡ଼ ପକେଟରେ। ତାପରେ ଏଇଟା ଆମେ କାଟିବା, କାଟିଦେଲେ ଏଇଟା ଆଗ ପଟଟା ହେଇଗଲା। ଆମେ ପଛ ପଟଟା ବାହାର କରିବା। ଫ୍ୟାନ୍ଟା ବନ୍ଦ କରିଦିଏ। କରିବା, ଉଡ଼ି ଯାଉଛି ତ। ଆମେ ଏବେ ହାତ କାଟିବା। ଆଗ ପଛ କାଟିଦେଲେ, ହାତ କାଟିବା। ହାତ ଲମ୍ବା 18। 18 ହେଲେ ହାତ ସରୁରେ ଅଛି, ତେଣୁ ଆମେ କ'ଣ କରିବା? ଜଏଣ୍ଟ ପକେଇବା ହାତରେ। ଏମିତି ଫୋଲ୍ଡ କରିଦେଲେ, ଫୋଲ୍ଡ କରିଦେଇକି ମାପିଦେବା। ହାତ ଲମ୍ବା 19 ରଖିବା, ଫୋଲ୍ଡ ଟିକେ ହେବ। ତାପରେ ହାତ ମୁହୁରି 11 ଅଛି, 11। ଏ ତ ଏଠି ତ ଜଏଣ୍ଟ ପଡ଼ିବ। କପଡ଼ାଟା ବହୁତ ସରୁ କପଡ଼ାଟା। ସୂତା ବାହାର କାଟିଦେବା। ଆମେ ଲମ୍ବରେ ରହିବ, ଏମିତି ଫୋଲ୍ଡ କରିବା। ଜଣା ପଡ଼ିବନି ଜଏଣ୍ଟ କରିଦେଲେ। ଏଇଟା ସାଇଜ କରିଦେବା ଟିକେ। ଏଇଟା ବି ଏଠୁ କାଟିଦେବା। ଏଠି ରଖିବା ଏଇଟା। ଠିକ ଅଛି, ହେଇଗଲା, ହେଇଗଲା। ଜଏଣ୍ଟ ପକେଇଲେ ହାତ ହେଇଗଲା। ଏମିତି ଜଏଣ୍ଟ ପଡ଼ିବ ହାତ। ଏଠୁ ବାହାର କଲେ ତାପରେ ଚାରି ପିସ୍ ଜଏଣ୍ଟ ପଡ଼ିବ। ହେଇଗଲା ହାତ ଏବେ। ଏବେ ହେଇଗଲା ହାତ କଟିକି। ଦେଖନ୍ତୁ କେତେ ସୁନ୍ଦର ହାତ ହେଲା, ବଢ଼ିଆ ହାତ ହେଲା। ଆଉ ଜଏଣ୍ଟ ପଡ଼ିବ। ଇଏ ହେଲା ଆଗ ପଛ ପଟ, ଇଏ ଆଗ ପଟ କଟିକି ହେଇଗଲା। ଚାଲନ୍ତୁ ଏବେ ସିଲେଇବା। ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ।